କେନ୍ଦୁଝର ସିରିଗିଡ଼ା ପି.ଏମ. ଶ୍ରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାର ଗଠନର 18 ମାସରେ ଥିଲା ଏହା ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ତେଲକୋଇ ଗସ୍ତ। ସକାଳ 10:30ରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ସାମିଲ ହୋଇ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରାୟତଃ 20,000 ଲୋକଙ୍କର ସମାଗମ ହୋଇଥିବା ବେଳେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 2 ଜଣ ଡିଏସ୍ପିଙ୍କ ସହିତ ଜଣେ ଆଡିସନାଲ ଏସ୍ପି, 11 ଜଣ ଇନ୍ସପେକ୍ଟର, 14 ପ୍ଲାଟୁନ୍ ଫୋର୍ସ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ମୁତୟନ ହୋଇଥିଲେ।
1974 ମସିହାରେ ପ୍ରତିଷ୍ଠିତ ହୋଇଥିବା ସିରିଗିଡ଼ା ଉଚ୍ଚ ବିଦ୍ୟାଳୟ ପି.ଏମ. ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ମାନ୍ୟତା ପାଇବା ଏବଂ 50 ବର୍ଷ ଅତିବାହିତ କରିବା, ଏ ଅଞ୍ଚଳରେ ଅନେକ ଲୋକଙ୍କୁ ଏ ଜିଲ୍ଲାର ସେବା କରାଇବାରେ, ରାଜ୍ୟର ସେବା ଦେବାରେ ଏବଂ ଦେଶର ସେବା ଦେବାରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଆଜି ଶିକ୍ଷା କ୍ଷେତ୍ରରେ ବ୍ୟାପକ ଭାବରେ ପରିବର୍ତ୍ତନ କରିବା ପାଇଁ ଏକ ପ୍ରାଥମିକ ସ୍ତରର ଶିକ୍ଷାକୁ ମଡ଼େଲ ଆକାରରେ ଗୋଟେ ଆଣିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି।